ଗୀତ ସାୱନ୍ ତରଫରୁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱରଠାରେ ସିଗ୍ନେଚର ଷ୍ଟୁଡିଓରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ କଳାକାର ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ସାଂଗଠନିକ ସଭାପତି ଦେବୀପ୍ରସାଦ କର ଓ ମିତାଲି ସାମଲଙ୍କ ନେତୃତ୍ୱରେ ଅବସ୍ଥିତ କରାଯାଇଥିଲା। ଅନ୍ୟାନ୍ୟ ଗୀତିକାର ମଧ୍ୟ ଯୋଗଦାନ କରିଥିଲେ। ତାରିଣୀ କର, ସମୀର ଘୋଷ, ନୀଲତ ପୃଷ୍ଟି, ସୁବ୍ରତା ରୟ, ମଧୁଛନ୍ଦା ପଣ୍ଡା, ଦୀପରେଖା ରୟ, ବିବେକ ଗଡ଼ନାୟକ, ପରେଶ ମାହାନା, ଗୁଲସନ ନଦୀମ ଏଥିରେ ମୁଖ୍ୟ ଭୂମିକାରେ ପରିଚାଳିତ କରାଯାଇଥିଲା। ଦେବ ଓ ମିତାଲି ଦର୍ଶକଙ୍କ ସହଯୋଗ କାମନା କରିଥିଲେ।
हेलो, नमस्कार, मेरा नाम है गुलशन नदीम। मैं अकेला ही चला था जानिबे मंजिल, मगर लोग साथ आते गए, कारवां बनता गया। ये आवाज़ देवी प्रसाद कर की, जो अकेले संगीत की इस फील्ड में एक नए बैनर के साथ वर्चुअल शो में अकेले आए, फिर आहिस्ता आहिस्ता उड़ीसा के चंद बेहतरीन कलाकारों के साथ जुड़े। ଦର୍ଶକ ବନ୍ଧୁ, 113 ସିଗ୍ନେଚର ଷ୍ଟୁଡ଼ିଓ ଖୁବ୍ ସୁନ୍ଦର ଭାବରେ ଆଜି ଗୀତ ସାୱନ୍ ବ୍ୟାନରର ବହୁତ ସୁନ୍ଦର ଗୀତଟେ ହେଇଥିଲା। ଆଜିର ଥିମ୍ ଥିଲା ଚାନ୍ଦ ଜହ୍ନ। ପ୍ରତ୍ୟେକ ସିଙ୍ଗର ସବୁ one of the finest singer ଥିଲେ। ସମସ୍ତେ ନିଜ ନିଜ ଗୀତକୁ ବହୁତ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଏବଂ ମୁଁ ଆଶା କରୁଛି ଇଏ ବ୍ୟାନର ଆଗକୁ ବହୁତ ଆଗକୁ ଯିବ। କେବଳ ଭର୍ଚୁଆଲ ଶୋ ନୁହେଁ, ପ୍ରଫେସନାଲି ଅଡ଼ିଟୋରିୟମରେ, ଆଉଟଡୋରରେ ବି ବହୁତ ଭଲ ଭାବେ ଆପଣମାନେ ନିଶ୍ଚୟ ଦେଖିବେ। ଗୀତ ସାୱନ୍ ଗୋଟେ ସୁନ୍ଦର ବ୍ୟାନର, ସୁନ୍ଦର ଗୀତର ଗୋଟେ ଉପହାର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଇଁ ହେବ, ଏଇ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ମଧୁଛନ୍ଦା ପଣ୍ଡା।
କ'ଣ କହିବେ, ଆଜି ଗୀତର ଦ୍ୱିତୀୟତଃ ପ୍ରୋଗ୍ରାମ ହେଉଛି, ତା ବିଷୟରେ କ'ଣ କହିବେ?
ବହୁତ ହି ଭଲ ଥିଲା। ଆଉ ଯେଉଁ ଟପିକଟା ଥିଲା ମାନେ ଚାନ୍ଦିନୀ ଉପରେ, ତା ଉପରେ ହିଁ ବହୁତ ଗୁଡ଼ିଏ ସଙ୍ଗ ଆମେ ଗାଇଲୁ। ଆଉ ମାନେ ସମସ୍ତେ ମୋ କୋ ସିଙ୍ଗର ମାନେଠୁ ନେଇକି ସମସ୍ତେ ହିଁ ମୋ ପାଇଁ ଆଜି ନୂଆ ହିଁ ଥିଲେ। ଆଉ ସେମାନଙ୍କର କୋଅପରେସନ୍ ଆଉ ବହୁତ ହି ଭଲ ଥିଲା। ସବୁ ସିଙ୍ଗର ମାନେ ବହୁତ ବଢ଼ିଆ ଥିଲେ।
ଯେଉଁମାନେ ଆପଣମାନଙ୍କୁ ଦେଖୁଛନ୍ତି ବର୍ତ୍ତମାନ ଲାଇଫରେ, ତାଙ୍କମାନଙ୍କ ପାଇଁ କ'ଣ କହିବେ ଦର୍ଶକମାନଙ୍କୁ?
ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ହିଁ ମାନେ ଯେଉଁ କହନ୍ତି ମାନେ ଆମର ଭୁଲ କ'ଣ ଠିକ୍ କ'ଣ, ସେମାନେ ହିଁ ଆମକୁ ଜଜ୍ କରୁଛନ୍ତି ଆକ୍ଚୁଆଲି। ବାସ୍।
ଅନ୍ୟାନ୍ୟ ସିଙ୍ଗରମାନଙ୍କ ପାଇଁ କ'ଣ କହିବେ?
ଅନ୍ୟାନ୍ୟ ସିଙ୍ଗର ମାନେ ବହୁତ ହି ଭଲ ଥିଲେ ସମସ୍ତେ, ମାନେ ମୋ ଫିମେଲଠୁ ନେଇକି ମେଲ୍ଠୁ ନେଇକି ସମସ୍ତେ, ସବୁ ସିଙ୍ଗର ମାନେ ବହୁତ ହି ବଢ଼ିଆ ଗାଉଛନ୍ତି।
Thank you.
ମୋ ନାଁ ବିବେକ ରଞ୍ଜନ ଗଡ଼ନାୟକ। ଆଉ ଆଜିର ବହୁତ ବଢ଼ିଆ ପ୍ରୋଗ୍ରାମ୍ ଥିଲା and the concept is very nice. ଚାନ୍ଦ ଉପରେ ଗୀତ ଥିଲା। ମୁଁ ବହୁତ ଆକ୍ଚୁଆଲି ମୁଁ I like to use to sing Udit Narayan song. ମୁଁ ଚାନ୍ଦର ବହୁତ ଗୀତ ଗାଇଲି ଆଜି, ଦୁଇ ତିନିଟା ଗୀତ ଗାଇଲି, ଯେଉଁଟା ମୋ ଫେଭରେଟ୍ ସଙ୍ଗ ଥିଲା चांद छुपा बादल में शर्मा के मेरी जाना, सीने से लग जा तू पल खा के मेरी जाना। ବହୁତ ବଢ଼ିଆ concept and I really thanks to Dev ଭାଇ ଯିଏ ଅର୍ଗାନାଇଜ୍ କରିଥିଲେ, ବହୁତ ବଢ଼ିଆ କନସେପ୍ଟ କରିଥିଲେ। So nice, all the singers are awesome and fabulous. Thank you so much.
ନମସ୍କାର, ମୁଁ ତାରିଣୀ କର। ଆଜି ଏଇ ପ୍ରୋଗ୍ରାମକୁ ଆସି ମୋତେ ବହୁତ ଖୁସି ଲାଗୁଛି। ଏଇଟା ସେକେଣ୍ଡ ଟାଇମ୍ ତ ମୋତେ ମୋର ଏକ୍ସପିରିଏନ୍ସ ଏମାନଙ୍କ ସାଙ୍ଗେ ମିଶିକି, ସବୁ ସିଙ୍ଗରମାନଙ୍କ ସାଙ୍ଗରେ ବହୁତ।
ଭାଇ, ନାଁଟା ପରିଚୟ।
ମୋ ନାଁ ହେଉଛି ଦେବୀ ପ୍ରସାଦ କର।
କ'ଣ କହିବେ, ଆଜି ଦ୍ୱିତୀୟ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି ଗୀତ ସାୱନର, ତ ତା ବିଷୟରେ କ'ଣ କହିବେ?
ଗୀତ ସାୱନ୍ ସବୁବେଳେ ଚେଷ୍ଟା ହିଁ କରିଛି ଭଲ ଭଲ ସିଙ୍ଗରମାନଙ୍କୁ କେମିତି ଚାନ୍ସ ଦେବ। ଏଇଟା ଏବେକାର ନୁହେଁ, 92 ମସିହାରୁ ମୁଁ ହିଁ ସେ ଗୀତ ସାୱନ୍ ହିଁ କରିଥିଲି। ଆପଣମାନେ ଯେତିକି ମୁଁ ଦେଖୁଛନ୍ତି ସିଙ୍ଗରମାନେ, ସେମାନେ ମୋର ବହୁତ ମାନେ ପୁରୁଣା ପରିଚୟ ମଧ୍ୟ ତାଙ୍କ ସହିତ। ଗୀତ ସାୱନ୍ ସହିତ ସେମାନେ ବହୁତ କିଛି ଜଡ଼ିତ ବି ଆଗରୁ ଥିଲେ। ଏବେ ବି ମୁଁ କହୁଛି, ଆଉ ଯେଉଁ ସବୁ ସିଙ୍ଗରମାନେ ବି ଅଛନ୍ତି, ପ୍ଲିଜ୍ ଆଟାଚ୍ ହୁଅନ୍ତୁ ଗୀତ ସାୱନ୍ ସହିତ। କାରଣ ପ୍ରାୟ 10 ବର୍ଷ ହେଲା ମୁଁ ବନ୍ଦ କରିଦେଇଥିଲି, କାରଣ ମୁଁ ମୋ କ୍ୟାରିୟରକୁ ଦେଖିବାକୁ ପଡ଼ିଥିଲା, ମୋ ଜବ୍କୁ ଦେଖିବାକୁ ପଡ଼ିଥିଲା, ଯେଉଁଟାକି ମୁଁ ଓଡ଼ିଶାରେ ବି ନଥିଲି, ଭେଲୋରରେ ହିଁ ଜବ୍ କରିଥିଲି। ତେଣୁ ଗୀତ ପାଇଁ ମଧ୍ୟ ମୋତେ ସେ ଜବ୍କୁ ଛାଡ଼ିବାକୁ ପଡ଼ିଲା। ପୁଣି ଆସିଲି, କରିଛି ଗୀତ ପ୍ରୋଗ୍ରାମ୍। ତେଣୁ ଆପଣମାନେ ବି ଜଡ଼ିତ ରୁହନ୍ତୁ ଗୀତ ସାୱନ୍ ସହିତ, ଭଲ ଭଲ ସିଙ୍ଗରମାନେ ଆସନ୍ତୁ। ମିତାଲି ମ୍ୟାଡ଼ାମ୍ ବି ଅଛନ୍ତି, ମୁଁ ବି ଅଛି। ତେଣୁ ଆମେ ଗ୍ରୁପ୍ କରିଛୁ, ସମସ୍ତଙ୍କୁ ଚାନ୍ସ ଦେବା ପାଇଁ ବି ଚେଷ୍ଟା କରୁଛୁ, ଏତିକି ହିଁ କହୁଛି।
ବାହାରେ ଚାକିରି କରୁଥିଲେ, ସିଙ୍ଗିଂ ଲାଇନ୍କି ଆସିଲେ। କାହିଁକି ଆପଣ ସିଙ୍ଗିଂ ଲାଇନ୍କି ଆସିଲେ? ସିଙ୍ଗିଂ ଲାଇନ୍ରେ ମେନ୍ ପ୍ରୋତ୍ସାହନ କିଏ ଆପଣଙ୍କୁ ଦେଇଥିଲେ?
ନାଇଁ, ଏଇଟା ତ ହେଉଛି ଗୋଟେ ନିଶା କହିବାକୁ ଗଲେ, କାରଣ ମୋ ବୋଉ ବି ଜଣେ କବି ଜଣେ, ଯେଉଁଠି ଗୀତାରାଣୀ କର, ଆପଣ ବି ଜାଣିଥିବେ ପ୍ରାୟ କିଛି। ତେଣୁ ମୋ ଆଈ ବି ଛୋଟବେଳୁ ସିଏ ବି ମୋତେ ଗୀତ ଶିଖେଇଥିଲା, ଯେଉଁଟାକି କଳା ସହିତ ଆମେ ବହୁତ କିଛି ଜଡ଼ିତ ସମସ୍ତେ। ମୋ ମାମୁଁ ବି ଜଣେ ଭଲ କିବୋର୍ଡ଼ ପ୍ଲେୟାର, ଆଉ ସେ ଭଲ ମ୍ୟୁଜିକ୍ ବି ଦିଅନ୍ତି ଚିନ୍ତାମଣି ମିଶ୍ର, ଆପଣମାନେ ବି ଜାଣିଥିବେ ତାଙ୍କୁ। ତେଣୁ ମୁଁ ହେଉଛି ସେ ପରିବାରର ପୁଅ। ତେଣୁ ସେଇଟା ନିଶା, ତେଣୁ ମୋତେ ଜବ୍ ବି ଛାଡ଼ିବାକୁ ପଡ଼ିଲା, ଆସିଛି, ଦେଖାଯାଉ।
ଲାଇଫ୍ରେ କେବେ ଭାବିନାହାନ୍ତି ଯେ ହଁ, ମୁଁ ମୋ କ୍ୟାରିୟରକୁ ଛାଡ଼ିକି ସିଙ୍ଗିଂ ଲାଇନ୍ରେ ଆଗକୁ ବଢ଼ୁଛି, ଦର୍ଶକମାନେ କେମିତି ମୋତେ ଭଲ ପାଇବା ଦେବେ?
ନାଇଁ, ଯେତେବେଳେ ଆମେ 92ରୁ ଯେତେବେଳେ ମୁଁ ଆରମ୍ଭ କରିଥିଲି ପ୍ରୋଗ୍ରାମ୍, ସେତେବେଳେ ତ କିଛି ନାହିଁ। ଆମକୁ କେବଳ ସପୋର୍ଟ କରିବାକୁ ଥିଲା ଯେ ଦୁଇଟା ହିଁ, ଯେଉଁଟାକି ରବୀନ୍ଦ୍ର ମଣ୍ଡପ ଆଉ ଗୋଟେ ହେଉଛି ସୂଚନା ଭବନ, ଯେଉଁଟାକି ଏବେ ଜୟଦେବ ଭବନ ହେଇଛି। ସେତେବେଳେ ସେମିତି କିଛି ନଥିଲା। ଆଉ ଏବେ ତ ବହୁତ କିଛି ହେଲାଣି, ସବୁ କିଛି ସୋସିଆଲ ମିଡ଼ିଆ ତ ଇଏ ହେଲାଣି। ତେଣୁ ଜଣେ ବି କ୍ୟାରିୟର ବି ଆରି ଉପରେ କରିକି ବି ଜଣେ ଆଗକୁ ବି ଯାଇପାରିବ।
ଲାଗୁଛି ଆପଣ ଗୀତ ସାୱନକୁ ସେତିକି ଦର୍ଶକମାନେ ଭଲ ପାଇବା ତାଙ୍କୁ ଦେଇପାରିବେ?
ହଁ, ଲାଗୁଛି, କାରଣ ଗୀତ ତ ଆଗରୁ ଥିଲା, ସମସ୍ତେ ବି ଭଲ ପାଇବା ଦେଇଥିଲେ, କିନ୍ତୁ ଏବେ ପୁଣି ଥରେ ଗୀତ ଆସିଲା, ଦେଖାଯାଉ।
ମୁଁ କହିବି, ବହୁତ ବଢ଼ିଆ ଜିନିଷଟେ ପଚାରିଛନ୍ତି ମୋତେ ଯେ ସବୁଠାରୁ ବଡ଼ ମ୍ୟୁଜିକ୍ ଗୋଟେ ଏମିତି ଗୋଟେ ମାନେ ଥେରାପି, ଯେଉଁଟାକି ଗୋଟେ ରୋଗୀକୁ ରୋଗ ଭଲ କରିଦିଏ। ତ ସେଥିପାଇଁ ମ୍ୟୁଜିକ୍ଟା ଗୋଟେ ମୋର ତ ପିଲାଦିନରୁ ଯୋଡ଼ି ହେଇଛି ଆଉ ଦେବୀ ପ୍ରସାଦର, ଯେହେତୁ ଆମେ ପିଲାଦିନର ସାଙ୍ଗ, ସେଥିପାଇଁ ଆମେ ଯୋଡ଼ି ହେଇଛୁ ଓନ୍ଲି ଫର୍ ମ୍ୟୁଜିକ୍। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ଏ ଗ୍ରୁପ୍ରେ ଦେଖିବେ, ଯେଉଁମାନଙ୍କୁ ଆମେ ମାନେ ସିଙ୍ଗର ହିସାବରେ ଆମେ ଚୁଜ୍ କରିଛୁ, ନେଇଛୁ, ସେମାନେ ବହୁତ ଭଲ ସିଙ୍ଗର। ସେମାନେ ଆଗକୁ ତାଙ୍କର ଫ୍ୟୁଚର୍ ଅଛି ଆଉ ସେମାନେ ପ୍ୟାସନେଟଲି ମ୍ୟୁଜିକ୍କୁ ଭଲ ପାଆନ୍ତି। ତ ମୁଁ ଦର୍ଶକମାନଙ୍କୁ କହିବି, ଏଇଭଳି ସିଙ୍ଗରମାନଙ୍କୁ ସପୋର୍ଟ କରନ୍ତୁ, ସେମାନେ କେମିତି ଆଗକୁ ଆହୁରି ଭଲ ଗାଇବେ। ଆଉ ଆମମାନଙ୍କୁ ବି, ମୁଁ ବି ଗୋଟେ ଛୋଟିଆ ସିଙ୍ଗରଟେ, ତ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଆପଣଙ୍କର ଥାଉ। ଆଉ ଟିକେ ଆପଣଙ୍କ ସପୋର୍ଟ ନିହାତି ଦରକାର, କାରଣ ଦର୍ଶକ ହେଉଛନ୍ତି ଭଗବାନ, ତ ଆପଣଙ୍କ ବିନା ଆମେ ଅଧୁରା। ତ ଆପଣ କେତେବେଳେ କାହାକୁ ଏଠି ପହଞ୍ଚେଇବେ କି ଏଠି ପହଞ୍ଚେଇବେ, ସବୁ ଆପଣଙ୍କ ହାତରେ।
ଭୁବନେଶ୍ୱରରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।